ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ବଡ଼ ଝଟକା, ଯୋଉଠି ଅରବିନ୍ଦ କେଜରିୱାଲକୁ ମିଳିବ ଜାମିନ ତାକୁ ନେଇକି ଗତକାଲି ଖବର ଆସିଥିଲା, ରାଉଜ ଆଭେନ୍ୟୁ କୋର୍ଟ ତାଙ୍କୁ ଜାମିନ ଦେବେ ବୋଲି ସୂଚନା ମିଳିଥିଲା। କିନ୍ତୁ ଆଜି ସକାଳୁ ଏ ଖବର ଏବଂ ଆପ୍ କର୍ମକର୍ତ୍ତାଙ୍କ ଭିତରେ ଖବର ନିରାଶା ଖେଳେଇ ଦେଇଛି, କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଏ ଝଟକା ଲାଗିଛି। ଜାମିନ ଆବେଦନ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ମାମଲାର ଶୁଣାଣି ପର୍ଯ୍ୟନ୍ତ ଜାମିନ ଆବେଦନ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଗତକାଲି କେଜରିୱାଲକୁ ଜାମିନ ପ୍ରଦାନ କରିଥିଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏବଂ ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଚ୍ୟାଲେଞ୍ଜ ପରେ ଦିଲ୍ଲୀ ହାଇକୋର୍ଟ ଜାମିନ ଉପରେ ରୋକ ଲଗାଇଛନ୍ତି। ମଦ ଦୁର୍ନୀତି ମାମଲାରେ ଜଡ଼ିତ ମନି ଲଣ୍ଡରିଂ କେସ୍ରେ ଅରବିନ୍ଦ କେଜରିୱାଲକୁ ଇଡି ଅଭିଯୁକ୍ତ ଦର୍ଶାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଥିଲା। ଅରବିନ୍ଦ କେଜରିୱାଲକୁ ଲଗାତାର ସମନ ପରେ ଆସିନଥିଲେ ଏବଂ ଦଶମ ଥର ଯେତେବେଳେ ସମନ ହେଇଥିଲା, ସେ ସମୟରେ ମଧ୍ୟ ହାଜର ହେଇନଥିଲେ, ବାସଭବନକୁ ଯାଇଥିଲେ। ତାପରେ ପଚରାଉଚରା ପରେ ଅରବିନ୍ଦ କେଜରିୱାଲକୁ ଗିରଫ କରାଯାଇଥିଲା ଏବଂ ତାପରେ ଆମେ ଦେଖିଲୁ କି ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ସମୟରେ କିଛି ଦିନ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଏବଂ ପରେ ପରେ ଜୁନ୍ 4ରେ ଆସି ଆତ୍ମସମର୍ପଣ ମଧ୍ୟ କରିଥିଲେ କୋର୍ଟରେ 5ରେ। ଏବଂ ସେ ଭିତରେ ଯେତେବେଳେ କାଲି ଏ ଖବର ଆସିଲା କି ତାଙ୍କୁ ବେଲ୍ ପ୍ରଦାନ କରାଯିବ ବା ଜାମିନ ପ୍ରଦାନ କରାଯିବ, ତାକୁ ନେଇକି ଯେଉଁମାନେ ଆପ୍ର କର୍ମକର୍ତ୍ତା ଥିଲେ ତାଙ୍କ ଭିତରେ ଏକ ଉତ୍ସାହ ଖେଳି ଯାଇଥିଲା। କିନ୍ତୁ ହାଇକୋର୍ଟ ଏ ଜାମିନ ଉପରେ ବର୍ତ୍ତମାନ ରୋକ ଲଗାଉଛନ୍ତି।